ନମସ୍କାର, ମୁଁ ଓଡ଼ିଆ ମିସ୍ତ୍ରୀ ସୁଭାଷ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍ତ୍ରୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ବିନା ଇଲେକ୍ଟ୍ରିସିଟିରେ ଚାଲୁଥିବା ଟାଇଲ୍ସ କଟର ମେସିନ୍, ଯାହାକୁ କହନ୍ତି ମ୍ୟାନୁଆଲ ଟାଇଲ୍ କଟର। ତେବେ ଏହି କଟରର ପ୍ରାଇସ୍ କେତେ ରହିଛି, କେଉଁଠୁ ମିଳିବ, ସବୁକିଛି ମୁଁ ଆପଣମାନଙ୍କୁ ଆଗକୁ କହିବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଇ କଟର ମେସିନ୍ର ନାଁ ହେଉଛି ମ୍ୟାନୁଆଲ ଟାଇଲ୍ କଟର। ବିନା ଇଲେକ୍ଟ୍ରିସିଟିରେ ଚାଲିଥାଏ। ଏଇଟା 2 ଫୁଟର କଟର, ରୁବି କମ୍ପାନୀର। ଦର୍ଶକ ବନ୍ଧୁ, ଏଇ କଟର ମେସିନ୍ ଲୋକାଲ ମାର୍କେଟରେ ତ ଆଭେଲେବଲ୍ ନାହିଁ, କିନ୍ତୁ ଅନଲାଇନରେ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଏଇ ଟାଇପ୍ର ମେସିନ୍ ଲୋକାଲ ମାର୍କେଟରେ ମିଳୁଛି କି ଯେଉଁଟାକି ଲୋ କ୍ୱାଲିଟିର, ବହୁତ କମ୍ ପଇସାରେ ବି ମଧ୍ୟ ମିଳିଯାଉଛି, କିନ୍ତୁ କାମ ଠିକ୍ରେ ସେଥିରେ ହେଉନି। କିନ୍ତୁ ଏ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି ରୁବି କମ୍ପାନୀର, ଏଥିରେ ଆପଣ ଯେଉଁ ରଡ଼୍ ଏଥିରେ ଦେଖୁଛନ୍ତି ଷ୍ଟେନଲେସ୍ ଷ୍ଟିଲ୍ର, ଏଥିରେ ଜଙ୍ଗ ଲାଗିବ ନାହିଁ। ଏବଂ ଏହାର ବଡି ଯେଉଁ ରହିଛି, ଏଇଟା ଫୁଲ୍ ଆଲୁମିନିୟମ ବଡି ରହିଛି, ଯାହାଦ୍ୱାରା କି ଓଜନ ଏହାର କମ୍। ତେଣୁ ଆପଣ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ପାଇଁ ଆପଣଙ୍କୁ ଏଥିରେ ସୁବିଧା ହୋଇଥାଏ। ତେବେ ଯଦି ଆପଣ ମିସ୍ତ୍ରୀ, ଆପଣ ଯଦି ଏଇ ମେସିନ୍ର ବ୍ୟବହାର କରିବାକୁ ଚାହୁଁଛନ୍ତି, ଭଲ କ୍ୱାଲିଟିର ମେସିନ୍, ଆପଣମାନେ ଚାହିଁଲେ ଆମାଜନ୍ ସାଇଟ୍ରେ ଯାଇ ଏହାକୁ ନେଇପାରିବେ। ଏହାର ପ୍ରାଇସ୍ ରହିଛି 7000 ଟଙ୍କା। ଏଇଟା 2 ଫୁଟର ମେସିନ୍। ଯଦି ଆପଣଙ୍କୁ ଅଧିକା ବଡ଼ ଦରକାର, 4 ଫୁଟର କିମ୍ବା 3 ଫୁଟର, ଆପଣ ମଧ୍ୟ ମଗାଇ ପାରିବେ। ଏହାର ପ୍ରାଇସ୍ ଅଧିକା ରହିବ।
ଇଏ କଟା।
କିନ୍ତୁ ମୁଁ ଯେଉଁ ଟାଇଲ୍ସ 2 ଫୁଟର ଏଠି ୟୁଜ୍ କରିଛି, ଏହାର ପ୍ରାଇସ୍ ରହିଛି 7000 ଟଙ୍କା ୱିଦାଉଟ୍ ବକ୍ସ। ଆପଣ ବକ୍ସ ସହ ନେଲେ ଆଉ କିଛି ପଇସା ଅଧିକା ଲାଗିବ। ଯଦି ଆପଣମାନେ ମିସ୍ତ୍ରୀ, ଆପଣମାନେ ଏହି ମେସିନ୍ର ବ୍ୟବହାର କରିପାରିବେ। ଏଇଟା ବହୁତ ଭଲ, କାମ ମଧ୍ୟ ଜଲ୍ଦି ହେବ। ଖାସ୍ କରି ଆମେ ଯେତେବେଳେ ସାଇଟ୍ରେ କଟିଂ ଲଗାଉ, କଟିଂ ପାଇଁ ଆପଣ ଯେତେବେଳେ ମେସିନ୍ରେ ଫର୍ମା ବନେଇ ଇଲେକ୍ଟ୍ରିକ୍ ମେସିନ୍ରେ କାଟୁ, ବହୁତ ସମୟ ଲାଗେ। ସେଥିରେ ପାଣିର ଦରକାର ପଡ଼େ, ସାଉଣ୍ଡ ମଧ୍ୟ ହୁଏ, ଇଲେକ୍ଟ୍ରିସିଟିର ଦରକାର ପଡ଼େ। କିନ୍ତୁ ଆପଣ ଯଦି ଏଇ ମେସିନ୍ର ବ୍ୟବହାର କରିବେ, କାମ ବହୁତ ଜଲ୍ଦି ହେବ ଆଉ ପାଣି, ଇଲେକ୍ଟ୍ରିସିଟି ଆପଣଙ୍କୁ କିଛି ବି ଦରକାର ପଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।